ନମସ୍କାର, ମୟୂରୀ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ପରିବା ଦେଇକି ଆପଣମାନଙ୍କ ସାଙ୍ଗରେ ଗୋଟେ ଘାଣ୍ଟ ତରକାରୀର ରେସିପି ସେୟାର କରିବି, ଯେଉଁଟାକି ଆପଣ ଉପାସ ବ୍ରତରେ ଖାଇପାରିବେ। କାହିଁକିନା ଏବେ ଆମର ମାର୍ଗଶିର ମାସ ଚାଲିଛି ଆଉ ଆପଣମାନେ ଘରେ ନିଶ୍ଚିତ ଭାବରେ ବିନା ପିଆଜ ରସୁଣରେ ସମସ୍ତ କିଛି ତରକାରୀ ବନାଉଥିବେ। ଏମିତି ରେସିପି ଥରେ ବନାନ୍ତୁ, ଦେଖିବେ ସ୍ୱାଦିଆ ଲାଗିବ ଆଉ ବହୁତ ହି ଟେଷ୍ଟି। ୟା ସାଙ୍ଗରେ ଆପଣ ରୁଟି, ପରଟା, ରାଇସ୍ ସବୁ ଖାଇପାରିବେ ଆଉ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ବିନା ପିଆଜ ରସୁଣରେ ତିଆରି କରିବା ଆମେ କେମିତି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ ସମସ୍ତ ପରିବାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଇଠି ମୁଁ କିଛି ନେଇଛି ମୂଳା, ଆଉ କିଛି ପୋଟଳ, ଆଉ କିଛି ନେଇଛି ଆଳୁ। ଆଳୁକୁ ଆପଣ ବଡ଼ ବଡ଼ ସାଇଜ୍ର କାଟିବେ। ଆଉ କିଛି ନେଇଛି ବୋଇତି କଖାରୁ, ଯେଉଁଟା ଆମର ବୋଇତାଳୁ, ଆଉ କିଛି ବାଇଗଣ ନେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହାନ୍ତି ଅନ୍ୟ କିଛି ପରିବାର ୟୁଜ୍ ମଧ୍ୟ ଆପଣ କରିପାରିବେ। ତାକୁ ଭଲ ଭାବରେ ଧୋଇକି ସାଇଡ଼୍ରେ ରଖନ୍ତୁ। ଏବେ ଆମେ ତାର ତରକାରୀ ବନେଇବା। ଉପାସ ବ୍ରତ ପାଇଁ ଯେହେତୁ ଆମେ ଏଇ ତରକାରୀଟା ବନାଉଛେ, ସେଥିପାଇଁ ଆମେ ରିଫାଇନ୍ ତେଲ ଆଉ କିଛି ଘିଅର ଆବଶ୍ୟକତା ରହିଛି। ଏବେ ତେଲ ଘିଅ ଗରମ ହେବା ପରେ 1 ଟି ସ୍ପୁନ୍ ଏଡ଼୍ କରିବା ହିଙ୍ଗୁ। ହିଙ୍ଗୁ ଟିକେ ଗରମ ହେଲା ପରେ ଏଡ଼୍ କରିବା ଗୋଟେ ଶୁଖିଲା ଲଙ୍କା, ଗୋଟେରୁ ଦୁଇଟା ତେଜପତ୍ର, ଡାଲଚିନି, 1 ଟେବୁଲ୍ ସ୍ପୁନ୍ ଗୋଟା ଜିରା। ଆଉ ତାପରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଏଡ଼୍ କରିବି। ଟିକେ ସମୟ ତାକୁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। ଟିକେ ସମୟ ଭାଜିଗଲା ପରେ 3 ଟେବୁଲ୍ ସ୍ପୁନ୍ ଅଦା, ଜିରା, କଞ୍ଚା ଲଙ୍କା ବଟା ଏଡ଼୍ କରିବେ। ତାପରେ 1 ଟେବୁଲ୍ ସ୍ପୁନ୍ ଏଡ଼୍ କରିବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ଏବେ ମୁଁ ମସଲାକୁ ଧୀରେ ଧୀରେ କରିକି ଭାଜିବି। ବେଶୀ ସମୟ ମୁଁ ଏ ମସଲାକୁ ଭାଜିବିନି, କାହିଁକି ନା ପରିବା ସାଙ୍ଗରେ ଆମର ମସଲା ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ 2ରୁ 3 ସେକେଣ୍ଡ ପାଇଁ ମୁଁ ଟିକେ ସମୟ ତାକୁ ଭାଜି ନେବି। ଆଉ ଏଠି ଫ୍ରେଣ୍ଡସ୍, ଏଟା ଅଲରେଡ଼ି ଭାଜା ହେଇଗଲାଣି। ଏବେ ମୁଁ ଯେଉଁ ଛାଙ୍କି ରଖିଥିବା ପରିବା ତାକୁ ଦେଇଦେବି। ତାପରେ ଏଡ଼୍ କରିବି ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣକୁ ଏଡ଼୍ କଲା ପରେ ଏବେ ମୁଁ ମସଲା ସାଙ୍ଗରେ ପରିବାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଇଠି ଆମର ପରିବା ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ତାକୁ ଢାଙ୍କିକି ସିମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ତାକୁ ଆମେ ଚେକ୍ କରିବା। ଆଉ ଏଇଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଦେଖିବା କି ଆମର ପରିବାଟା ପ୍ରାୟ ସିଝି ଆସିଛି, ତଥାପି ଆଉ 20% ଏଇଟା ସିଝିବ। ଯେତେବେଳେ ମୁଁ ଏଟାକୁ ଢାଙ୍କିକି ରଖିଥିଲି ଫ୍ରେଣ୍ଡସ୍ 15 ମିନିଟ୍ ପାଇଁ, ସେତେବେଳେ ମୁଁ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ତାକୁ ଟିକେ ଗୋଳେଇ ଦେଉଥିଲି, ଯେମିତିକି କଡ଼େଇ ସାଙ୍ଗରେ ଆପଣଙ୍କର ତରକାରୀଟା ଲାଗି ନଯାଏ। ସେଥିପାଇଁ ମଝିରେ ମଝିରେ 2ରୁ 3 ଥର ମୁଁ ତାକୁ କାଢ଼ି କାଢ଼ିକା ଭଲ ଭାବରେ ଗୋଳେଇକି ପୁଣି ଢାଙ୍କୁଣୀ ଲଗେଇକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ଦେଇଥିଲୁ। ଆଉ ଏଇଠି ପ୍ରାୟ ଏଇଟା ନରମ ହେଇ ଆସିଛି। ଆଉ ଲାଷ୍ଟରେ ମୁଁ ମେନ୍ ଜିନିଷ ଯେଉଁଟାକି ଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ସେଟା ହେଉଛି ଆପଣଙ୍କ ସିଝା ଛୋଲା। ଛୋଲାକୁ ଆପଣ ମାନେ କଞ୍ଚା ଛୋଲାକୁ ଆପଣ 7ରୁ 8 ଘଣ୍ଟା ପାଇଁ ଥଣ୍ଡା ପାଣିରେ ଭିଜେଇ ରଖିବେ। ତାପରେ 4ଟାରୁ 5ଟା ସିଟି ଦେଇକି ଟିକେ ଲୁଣ ଦେଇକି ତାକୁ ସିଟି ମାରିନେବେ ପ୍ରେସର କୁକରରେ। ଆଉ ଏଠି ଏକଦମ ଏଇଟା ନରମ ହେଇ ଆସିଛି। ତ ଏବେ ମୁଁ ସିଝା ଛୋଲାଟାକୁ ଡାଇରେକ୍ଟ ତରକାରୀରେ ଦେଇଦେବି। ଆଉ ଲାଷ୍ଟରେ କିଛି ମସଲା ଏଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଏଡ଼୍ କରନ୍ତୁ। ଗରମ ମସଲାକୁ ଏଡ଼୍ କଲା ପରେ ଏଠି ମୁଁ ଏଡ଼୍ କରିବାକୁ ଯାଉଛି 1 ଟି ସ୍ପୁନ୍ ଆପଣଙ୍କର ଧନିଆ ପାଉଡ଼ର। ଆଉ ଲାଷ୍ଟରେ କିଛି ଏଡ଼୍ କରିବି ଚିନି। ଟିକେ ସାମାନ୍ୟ ଚିନି ଏଡ଼୍ କରୁଛି ତାର ଟେଷ୍ଟକୁ ବଢ଼ାଇବା ପାଇଁ। ଆଉ ଯଦି ଆପଣମାନେ ନ ଚାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରନ୍ତି। ଏବେ ମୁଁ ମସଲା ସାଙ୍ଗରେ ପରିବାକୁ ଭଲ ଭାବରେ ମିକ୍ସ କରିବି। ଫ୍ରେଣ୍ଡସ୍, ଯେହେତୁ ଆମେ ଏଇଟା ଘାଣ୍ଟିଆ ତରକାରୀ ବନାଉଛେ, ତାହେଲେ ତାକୁ ଟିକେ ଆମେ ଦବି ଦବି ଦେବା, ତାହେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଯଦି ଆପଣମାନେ ନ ଚାହାନ୍ତି ବେଶୀ ନରମ କରିବା ପାଇଁ, ତାହେଲେ ଆପଣ ଏମିତି ଗୋଟା ଗୋଟା ରଖିପାରନ୍ତି। କିନ୍ତୁ ଘାଣ୍ଟିଆ ତରକାରୀ ଟିକେ ନରମ ହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଠି ଆମର ଘାଣ୍ଟ ତରକାରୀ ଏକଦମ ରେଡ଼ି। ଲାଷ୍ଟରେ ମୁଁ କିଛି ଗୋଟା କଞ୍ଚା ଲଙ୍କା ଏଡ଼୍ କରୁଛି ଆଉ ତାକୁ ପୁଣି ମିକ୍ସ କରିକି ତାକୁ କିଛି ସମୟ ମୁଁ ଭାଜି ନେବି ସିମ୍ରେ। ଆଉ ତାପରେ ଆମର ତରକାରୀ ଏକଦମ ରେଡ଼ି ହେଇଯିବ। ଏଇ ତରକାରୀ ସାଙ୍ଗରେ ଆପଣ ଗରମ ଗରମ ରୁଟି, ନହେଲେ ଭାତ ବା ପରଟା ବା ପୁରୀ, ଯାହା ବି ଆପଣଙ୍କୁ ଠିକ୍ ଲାଗେ ଆପଣ ଖାଇପାରନ୍ତି। ଉପାସ ବ୍ରତ ପାଇଁ ଏଇ ତରକାରୀଟା ଏକଦମ ବେଷ୍ଟ। ଆଉ ଏଇଠି ଆମର ଘାଣ୍ଟିଆ ତରକାରୀ ଏକଦମ ରେଡ଼ି। ତାକୁ ଗରମ ଗରମ ସର୍ଭ କରନ୍ତୁ।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ହେଲ୍ପ ହେଇଥିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ଟିକେ ବି ଯଦି ୟୁଜଫୁଲ୍ ମନେ ହୁଏ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମୟୂରୀ ଓଡ଼ିଆ ରେସିପିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ତାହେଲେ ମୁଁ ଯେକୌଣସି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଆଉ ମୋ ରେସିପି ଦେଖିପାରିବେ। ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ତାହେଲେ ମୋତେ ବହୁତ ହି ଭଲ ଲାଗିବ ଯେ ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.